ରଙ୍ଗମଞ୍ଚ ଷ୍ଟେଜ୍। ରଙ୍ଗାଳୟ ଥିଏଟର। ରଙ୍ଗମଞ୍ଚ ପେଣ୍ଡାଲ। ସଭାମଣ୍ଡପ ଏକ ସର୍ବସାଧାରଣ ଭବନର ଅଂଶ ଯେଉଁଥିରେ ଦର୍ଶକ ବସିଥାନ୍ତି। ଅଡିଟୋରିୟମ। ପ୍ରଦର୍ଶନ ପରଫର୍ମାନ୍ସ। ଅବଦାନ ଏକ ନାଟକ ପ୍ରଦର୍ଶନ ପ୍ରେଜେଣ୍ଟ। ଦର୍ଶକ କିମ୍ବା ଶ୍ରୋତାଗଣ ଅଡିଏନ୍ସ। ଦର୍ଶକ ସ୍ପେକ୍ଟାଟର। ଅଭିନୟ ଆକ୍ଟିଂ। ଅଭିନେତା ଆକ୍ଟର। ଅଭିନେତ୍ରୀ ଆକ୍ଟ୍ରେସ୍। ଏକ ନାଟକ କିମ୍ବା ଚଳଚ୍ଚିତ୍ରରେ ଅଭିନୟ ଆକ୍ଟ। ନାଟକ ଡ୍ରାମା। ନାଟକ ପ୍ଲେ। ଦୃଶ୍ୟ ସିନ୍। ଅପେରା କିମ୍ବା ଗୀତିନାଟ୍ୟ ଅପେରା। ଏକାଙ୍କିକା କିମ୍ବା ଗୋଟିଏ ଅଭିନୟ ନାଟକ ୱାନ୍ ଆକ୍ଟ ପ୍ଲେ। ନୃତ୍ୟ ଡାନ୍ସ। ଆବୃତ୍ତି କିମ୍ବା ପଠନ ଲୋକମାନେ ଶୁଣିବା ପାଇଁ କବିତା ବା ଗଦ୍ୟର ଏକ ଖଣ୍ଡକୁ ଉଚ୍ଚ ସ୍ୱରରେ କହିବାର ଏକ କାର୍ଯ୍ୟ ରିସାଇଟେସନ୍। ନୃତ୍ୟଶିଳ୍ପୀ ଡାନ୍ସର। ନାୟକ ହିରୋ। ନାୟିକା ହିରୋଇନ୍। ଜଣେ ଦର୍ଶକଙ୍କ ଦୃଷ୍ଟିରେ ବସିଥିବା ବ୍ୟକ୍ତି ଯିଏ ଏକ ନାଟକର ଅଭିନୟ ସମୟରେ ଏକ ଅଭିନେତାଙ୍କୁ ଏକ ଭୁଲିଯାଇଥିବା ଶବ୍ଦ କିମ୍ବା ରେଖା ଯୋଗାଇଥାଏ। ପ୍ରମ୍ପଟର। ସ୍ଥିର ଦ୍ରବ୍ୟ କିଛିର ପୃଷ୍ଠଭୂମି, ସମୟ ଏବଂ ସ୍ଥାନ ଯେଉଁଠାରେ କିଛି ଘଟେ। ସେଟିଂ। ପରଦା ସ୍କ୍ରିନ୍। ପାର୍ଶ୍ୱପଟ ସୂଚନା ବିନା ପ୍ରସ୍ତୁତିରେ କଥା ହେବା କିମ୍ବା କାର୍ଯ୍ୟ କରିବା। ୱିଙ୍ଗ୍ସ। ସୁଖାନ୍ତକ କିମ୍ବା ଖୁସି ନାଟକ କମେଡି। ଦୁଃଖାନ୍ତକ ଟ୍ରାଜେଡି। ସାମାଜିକ ସୋସିଆଲ। ଐତିହାସିକ ହିଷ୍ଟୋରିକାଲ। ପୌରାଣିକ ମିଥୋଲଜିକାଲ। କିମ୍ବଦନ୍ତୀମୂଳକ ଲେଜେଣ୍ଡାରୀ। ସୂଚନାତ୍ମକ ସିମ୍ବଲିକ। ସଂଳାପ ଡାୟଲଗ। ନିର୍ଦ୍ଦେଶକ ଡାଇରେକ୍ଟର। ନିର୍ଦ୍ଦେଶନା ଡାଇରେକ୍ସନ। ଚଳଚ୍ଚିତ୍ର ନିର୍ମାଣ କିମ୍ବା ପ୍ରସାରଣ କିମ୍ବା ନାଟକ, ଅପେରା ଇତ୍ୟାଦିର ଆର୍ଥିକ ଏବଂ ପରିଚାଳନାଗତ ଦିଗ ପାଇଁ ଦାୟୀ ବ୍ୟକ୍ତି। ପ୍ରଡ୍ୟୁସର। ମଞ୍ଚ ପରିଚାଳକ ଷ୍ଟେଜ ମ୍ୟାନେଜର। ବିତରକ ବ୍ୟକ୍ତି କିମ୍ବା କମ୍ପାନୀ ଡିଷ୍ଟ୍ରିବ୍ୟୁଟର। ସମ୍ପାଦକ ଏଡିଟିଂ। ଏକ ନାଟକ କିମ୍ବା ଚଳଚ୍ଚିତ୍ରରେ କିମ୍ବା ନାଟ୍ୟକାର କିମ୍ବା ପ୍ରସାରଣ କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଜଣେ ଅଭିନେତାଙ୍କର ଏକ ଦୀର୍ଘ ଭାଷଣ। ମନୋଲଗ। ପ୍ରଦର୍ଶନ ପଛରେ ଏକ ସବୁଜ କୋଠରୀ ହେଉଛି ଯେଉଁଠାରେ ଅଭିନେତାମାନେ ମଞ୍ଚ ଉପରେ ନଥିବା ବେଳେ ଯାଆନ୍ତି। Green room. ପୂର୍ବ ଅଭ୍ୟାସ ରିହର୍ସାଲ। ଏକ କବିତା ଲେଖିବା ରାଇମ୍। ଖାଲି ପଦ ବ୍ଲାଙ୍କ ଭର୍ସ। ଅଭିଜ୍ଞତା ବିନା କରାଯିବା ଏମେଚର।
ଯୁଗଳ ନୃତ୍ୟ, ଡୁଏଟ୍ ଡାନ୍ସ। ରୂପକର, ମେକଅପ୍ ମ୍ୟାନ୍। ରୂପସଜ୍ଜା, ମେକଅପ୍। ହାସ୍ୟକାର କିମ୍ବା ବ୍ୟଙ୍ଗ, କମିକ୍। ହାସ୍ୟରସ, ମଜାଳିଆ କିମ୍ବା ବ୍ୟଙ୍ଗ ହେବାର ଗୁଣ, ହ୍ୟୁମର। ପ୍ରହସନ, ସମସ୍ତ ପରିସ୍ଥିତିକୁ ହାସ୍ୟାସ୍ପଦ ଭାବରେ ଅନ୍ତର୍ଭୁକ୍ତ କରିବା, ଫାର୍ସ।